ମାଟିରେ ମିଶିଲା ୬ ହତ୍ୟା ଅଭିଯୁକ୍ତ ତଥା ନିଶା ବେପାରୀଙ୍କ ଘର। ଏହି ଅଭିଯୁକ୍ତଙ୍କର ଘର ଭାଙ୍ଗିଛି ରାଉରକେଲା ପୋଲିସ। ପ୍ରଥମେ ବୁଲଡୋଜର ଚଢ଼ାଇ ଘର ଭାଙ୍ଗିବାକୁ ଯୋଜନା ହୋଇଥିଲା। ହେଲେ ଗଳି ରାସ୍ତା ଦେଇ ବୁଲଡୋଜର ଯାଇ ନପାରିବାରୁ ଶାବଳ ବଡ଼ ମାର୍ତୁଲରେ ମାଟିରେ ମିଶାଯାଇଛି ଅଭିଯୁକ୍ତଙ୍କ ଘର। ହତ୍ୟା ଅଭିଯୁକ୍ତ ଚିନୁ ହରିପା, କାଳିଆ ନାୟକ, ଛୋଟୁ ନାୟକ, ବାବୁ ଲଣ୍ଡା ଓରଫ ସନ୍ତୋଷ ନାୟକ ସହିତ ରୋହିତ ହରିପା ଘରକୁ ଭାଙ୍ଗି ଦିଆଯାଇଛି। ସେକ୍ଟର 7 ଥାନା ନାରାୟଣ ବସ୍ତିରେ ଷ୍ଟିଲ୍ ପ୍ଲାଣ୍ଟ ଜମିରେ ବେଆଇନ ଭାବରେ ଘର କରି ଏମାନେ ବ୍ରାଉନ୍ ସୁଗାର ବେପାର କରୁଥିଲେ। ନାରାୟଣ ବସ୍ତିକୁ ଲାଗି ରହିଥିବା ରାମେଶ୍ୱର ବସ୍ତିର ଯୁବକ ଏହାକୁ ବାରଣ କରୁଥିଲେ, ଯାହାକୁ ନେଇ ଗତ 16 ପୂର୍ବାହ୍ନରେ ଏମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଖଣ୍ଡାରେ ହାଣି ରାମେଶ୍ୱର ବସ୍ତିର ଯୁବକ ତୋଫାନ ବିନ୍ଧାଣୀଙ୍କୁ ହତ୍ୟା କରିଥିଲେ। ଏଥିରେ ତୋଫାନଙ୍କର ବନ୍ଧୁ ଶୁଭେନ୍ଦୁ ସେଠୀ ମଧ୍ୟ ଗୁରୁତର ହୋଇଥିଲେ। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳକୁ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ। ହତ୍ୟାକାଣ୍ଡର 4 ଦିନ ପରେ ଅର୍ଥାତ୍ ଗତ ଜୁନ୍ 20 ତାରିଖରେ ଦୁଇ ହତ୍ୟା ଅଭିଯୁକ୍ତ ଚିନୁ ହରିଫ ସହିତ ସନ୍ତୋଷ ନାୟକଙ୍କୁ ରାଉରକେଲା ପୋଲିସ ଏନକାଉଣ୍ଟର କରିଥିଲା। ଏହାପରେ ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏ ଘଟଣାରେ ଅନ୍ୟମାନେ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ପୋଲିସ ଆତ୍ମସମର୍ପଣ ପାଇଁ କହିଥିଲା, ହେଲେ ସେମାନେ ଆତ୍ମସମର୍ପଣ ନ କରିବାରୁ ଆଜି ପୋଲିସ ଅଭିଯୁକ୍ତଙ୍କର ଘର ଭାଙ୍ଗିଛି। ଅନ୍ୟପଟେ ମୃତକ ତୋଫାନ ବିନ୍ଧାଣୀଙ୍କ ମା ଏବଂ ଭଉଣୀ ଅଭିଯୋଗ କରିଛନ୍ତି ଯେ ଘର ଭାଙ୍ଗିବା ପରେ ପୁଣି ଅଭିଯୁକ୍ତମାନେ ସେମାନଙ୍କୁ ଆକ୍ରମଣ କରିପାରନ୍ତି। ତେଣୁ ସେମାନେ ଯେପରି ଆଉ ବସ୍ତିକୁ ବସ୍ତି ଫେରିବେ ନାହିଁ, ପୋଲିସ ସେ ନେଇ ବ୍ୟବସ୍ଥା କରୁ।
ଯେତିକି ପିଲା ମୋ ଭାଇକୁ ଧରି କରି ହତ୍ୟା କରିଛନ୍ତି, ସେଇ ପିଲାର ଫାଶୀ ଦଣ୍ଡ। ଯେତିକି ପିଲା ଆଦାର ଥିଲେ ସାଇଡ ସାଇଡ, ସେଇମାନଙ୍କୁ ଧରାଯାଉ, ଜଲ୍ଦି ଧରାଯାଉ। ଘର ତାଙ୍କର ଭଙ୍ଗା ହଉଛି, ଆମେ ଦେଖିବା ପାଇଁ ଚାହୁଁଛୁ। ତାଙ୍କର ଘର ବହୁତ ଅଛି, ଆମେ ଚାହୁଁଛୁ ଛିଡା ହେଇକରି ସବୁ ଘର ତାଙ୍କର ଭାଙ୍ଗନ୍ତୁ। କାଲି ଉଠି ଆସିବେ, ଏଇ ଘରେ ମୋର ବୋଲି ରହିବେ।
जो भी ଏମିତି ଏନି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ, जो भी ଏନି ଇନଫର୍ମେସନ उस टाइप का ଅଛି କି ଆସୁଛି, ଆଇନ ଆକର୍ଡିଂ ଆମେ ଲୋକ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ କେମିତି all of us can strictly ensure, ସେ ଉପରେ हमारा ସ୍ପେଶାଲ ଷ୍ଟ୍ରେସ୍ ଅଛି। ସେ ଆକର୍ଡିଂ ହିଁ हमारा ଅଲ୍ ଆକ୍ୟୁଜ ଉପରେ ଏମିତି ଷ୍ଟ୍ରଙ୍ଗ ଆକ୍ସନଟା ଏନସିଓର ହଉ।